ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଖୁସି ଖବର ରହିଛି, 2800 ଗ୍ରେଡ୍ ପେର ଯେଉଁ ଫାଇଲ୍ ରହିଛି, ପ୍ରୋସେସିଂ ଆରମ୍ଭ ହେଇଛି ଏବଂ ଆମର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କର ମଧ୍ୟ ପଜିଟିଭ ଆଟିଚ୍ୟୁଡ୍ ରହିଛି ଏବଂ ଏହାରି ଭିତରେ ଆପଣଙ୍କର ବହୁତ ଜଲ୍ଦି 2800 ଗ୍ରେଡ୍ ପେ ଡିକ୍ଲେୟାର ହେବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟର ମଧ୍ୟ ଡିକ୍ଲେୟାର ହେବା ପାଇଁ ଯାଉଛି ଏବଂ ଛଅଟି ଆପଣଙ୍କର ଯେଉଁ 6 ଇୟରର କାଉଣ୍ଟ ରହିଛି, ତାହା ମଧ୍ୟ ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା ଯେ 2006 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ SS ଭାବରେ ପୋଷ୍ଟିଂ ପାଇଥିଲେ ଏବଂ ବର୍ତ୍ତମାନ ତାଙ୍କର କରେଣ୍ଟ ପେ କେତେ ରହିଛି, କେତେ ହେବା ପାଇଁ ଯାଉଛି, କେତେ ହାଇକ୍ ହେବା ପାଇଁ ଯାଉଛି, ଏ ସବୁ କିଛି ଜିନିଷର ଗୋଟେ କାଲକୁଲେସନ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଯାଉଛି। ଏଇଟା ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି 2015 ମସିହା ପର୍ଯ୍ୟନ୍ତ, ଯେଉଁଟାକି ସେମାନେ 4200 ଗ୍ରେଡ୍ ପେ ପାଇଁ ଏଲିଜିବୁଲ୍ ହେଇଯିବେ ଏବଂ ଅପ୍ ଟୁ 2015ରୁ 2025 ମସିହା ପର୍ଯ୍ୟନ୍ତ ସେମାନେ 2800 ଗ୍ରେଡ୍ ପେରେ ଫିକ୍ସ ହେବ। ତ ସେଇ ହିସାବରେ ଯଦି ଦେଖିବା, ତାହେଲେ ପ୍ରତି ବ୍ୟାଚ୍ର କ'ଣ କ'ଣ ରହିଛି କାଲକୁଲେସନ, ତାରି ଉପରେ ଆସନ୍ତୁ ନଜର ପକାଇବା ପୁରା ବ୍ରିଫଲି। ତ ମୁଁ ଆଶା କରିବି ନିଶ୍ଚୟ ଆପଣଙ୍କୁ କାଲକୁଲେସନଟି ଭଲ ଲାଗିବ। ତ ତା ପୂର୍ବରୁ ନିଶ୍ଚୟ ନିବେଦନ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି କରିବାନି, ନଜର ପକାଇବା ଆଜିର କାଲକୁଲେସନ ଉପରେ, କିଏ କେତେ ପାଇବେ, ଅର୍ଥାତ୍ କେଉଁ ବ୍ୟାଚ୍ର ପିଲା କେତେ ଉପକୃତ ହେବେ, ବାସ୍ତବରେ କେତେ ଇଏ ଆମ ପାଇଁ ଲାଭଦାୟକ ହେବ, ଏ ସବୁଥିର ହିସାବ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ନଜର ପକାନ୍ତୁ କୋଉଭଳି ଭାବରେ ଆପଣଙ୍କର ପେ ଷ୍ଟ୍ରକ୍ଚର ଆସିବା ପାଇଁ ଯାଉଛି। ଇଏ ରହିଲା ଆପଣଙ୍କର 2015 ମସିହା ପର୍ଯ୍ୟନ୍ତ 4200 ଗ୍ରେଡ୍ ପେ ଆସିଯାଉଛି। କେମିତି? ଏଠି ଆପଣ ଲକ୍ଷ୍ୟ କରନ୍ତୁ, 2006 ବ୍ୟାଚ୍ ଯେଉଁମାନେ SS batch ଥିଲେ, ତାଙ୍କର ଯେଉଁ current pay as per sixth and seventh pay fixation, ଯେଉଁଟାକି 7400 ଥିଲା 2006 ମସିହାରେ ଏବଂ ସେଟା ହେବା ପାଇଁ ଯାଉଛି 8000। କେମିତିକା ନାଇଁ, 2800 ଗ୍ରେଡ୍ ପେଟା ହେଉଛି 8000 ଏବଂ ପ୍ରେଜେଣ୍ଟ ପେ ରହିଛି ତାଙ୍କର 2025ରେ 34,700 ଏବଂ ଡିଏ ରହିଛି ₹20,126, ଯେଉଁଟାକି 58% ହିସାବରେ ଏବଂ ଗ୍ରସ୍ ରହୁଛି ଏକ୍ସକ୍ଲୁଡ଼ିଂ HR ₹54,826। 2006 ବ୍ୟାଚ୍ର ପିଲା ଯେଉଁମାନେ SS ଭାବରେ ପୋଷ୍ଟିଂ ହେଇଥିଲେ ଏବଂ ବର୍ତ୍ତମାନର ଯେଉଁ ତାଙ୍କର ସାଲାରୀ ରହୁଛି, ଟୋଟାଲ ରହୁଛି 54,826 ଏକ୍ସକ୍ଲୁଡ଼ିଂ HRA ଏବଂ 10 ବର୍ଷିଆ ସେମାନେ ପାଇଯାଉଛନ୍ତି 2016 ମସିହାରେ, ଅର୍ଥାତ୍ 2016 ମସିହାରୁ ସେମାନେ 4200 ଏଲିଜିବୁଲ୍ ହେଇଯାଉଛନ୍ତି। ତ ଯଦି 4200 ଏଲିଜିବୁଲ୍ ହେଇଯାଉଛନ୍ତି, ତାହେଲେ ତାଙ୍କର ଆସିଯିବ ₹46,200, ଯେଉଁଟାକି ଆମର ପେ 2025 ମସିହାରେ, 2025 ମସିହାରେ ୱିଥ୍ ଇନକ୍ରିମେଣ୍ଟ 46,200 ଟଙ୍କାରେ ଫିକ୍ସ ହେବା ପାଇଁ ଯାଉଛି, ଯେଉଁଟାକି ସେମାନେ 4200 ଗ୍ରେଡ୍ ପେ ପାଇବେ। ଏବଂ ଡିଏ ଆମର ସେଇ 58%କୁ ଯଦି ଆମେ ହିସାବ କରୁଛନ୍ତି, ତାହେଲେ ହେଇଯାଉଛି ₹26,796 ଏବଂ ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡ଼ିଂ HRA, ଯାହାଟାକି ଆମର ₹72,996। ଏବଂ ଏଠି ଗୋଟେ ଆମେ ହ୍ୟୁଜ୍ ଡିଫରେନ୍ସ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି 18,170 ଟଙ୍କାର ଗୋଟେ ହ୍ୟୁଜ୍ ଡିଫରେନ୍ସ। ତ ଠିକ୍ ସେମିତି 2007 ବ୍ୟାଚ୍ ପିଲା, ତାଙ୍କର ମଧ୍ୟ ସେଇଭଳି ବର୍ତ୍ତମାନ ପେ ରହୁଛି 33,700, ଡିଏ ଅଛି 19,546 ଏବଂ ନେଟ୍ ପେ ରହୁଛି ଏକ୍ସକ୍ଲୁଡ଼ିଂ HRA, ଯେଉଁଟାକି ଆପଣଙ୍କର 53,246 ଗ୍ରସ୍ଟା ରହୁଛି। ଏବଂ 2017ରେ ସେ ଏଲିଜିବୁଲ୍ ହେଲେ ଆପଣଙ୍କର 10 ବର୍ଷିଆ, ଯେଉଁଟାକି 2800 ଗ୍ରେଡ୍ ପେ ଲାଗୁ ହେଲେ ସେମାନେ 4200 ଗ୍ରେଡ୍ ପେ ପାଇବେ 2017 ମସିହାରୁ। ତ ବର୍ତ୍ତମାନ ଯଦି ଆମେ କାଲକୁଲେଟ୍ କରୁଛନ୍ତି, ତାହେଲେ 2025ରେ ଆପଣଙ୍କର ଆସିଯାଉଛି 44,900 ଟଙ୍କା ତାଙ୍କର ବେସିକ୍ ପେ କେବଳ। ଏବଂ ଯେଉଁଠି ଆପଣମାନେ ଦେଖିପାରୁଥିବେ 44,900 ଏବଂ 33,700, ଯେଉଁଟାକି ପାଖାପାଖି ଆପଣଙ୍କର ଡିଫରେନ୍ସ ଆସିଯାଉଛି 11,000 ଟଙ୍କାର ପାଖାପାଖି ଡିଫରେନ୍ସ ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି କେବଳ ପେରେ। ଏବଂ ତା ସହିତ ଆପଣଙ୍କର ଡିଏ ଯଦି ଆମେ 58%ରେ କାଲକୁଲେଟ୍ କରୁଛନ୍ତି, ତ ଆସିଯାଉଛି ଆପଣଙ୍କର 26,042 ଟଙ୍କା ଏବଂ ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡ଼ିଂ HRA ₹70,942। ଏଠି ଆପଣଙ୍କର ଡିଫରେନ୍ସ ଆସୁଛି 17,696 ଟଙ୍କାର ଡିଫରେନ୍ସ ପୁରା ଟୋଟାଲ ଆପଣଙ୍କର ସାଲାରୀ ଉପରେ। ତ ଠିକ୍ ସେମିତି 2008 ମସିହାର ପିଲା, ଯେଉଁମାନେ କି 2008ରେ SS ଭାବରେ ପୋଷ୍ଟିଂ ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ରହିଛି 32,700 ତାଙ୍କର ପେ ଏବଂ 18,966 ଟଙ୍କା ରହୁଛି ଡିଏ, 51,666 ଟଙ୍କା ଗ୍ରସ୍ ରହୁଛି ଏକ୍ସକ୍ଲୁଡ଼ିଂ HRA। ଏବଂ 2018ରେ ସେମାନେ ଏଲିଜିବୁଲ୍ ହେଇଯାଉଛନ୍ତି, 10 ଇୟର୍ସର ଏଲିଜିବୁଲ୍, ଅର୍ଥାତ୍ 2018ରୁ ସେମାନେ 4200 ଗ୍ରେଡ୍ ପେ ପାଇଁ ଏଲିଜିବୁଲ୍। ତେଣୁ 4200 ଗ୍ରେଡ୍ ପେ ହିସାବରେ 35,400ରୁ ଆରମ୍ଭ କରିକି ଆପଣଙ୍କର ଯେତିକି ଇନକ୍ରିମେଣ୍ଟ ରହୁଛି, ସେ ଇନକ୍ରିମେଣ୍ଟ ହିସାବରେ ବର୍ତ୍ତମାନ ତାଙ୍କର ପ୍ରେଜେଣ୍ଟ ପେ ଆସିଯିବ 43,600, ଯେଉଁଟାକି 32,700ରୁ ଆସିଗଲା 43,600। ଏବଂ ଏଠି ଆପଣଙ୍କର ଆସିଯିବ ଡିଏ 25,288 ଏବଂ ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡ଼ିଂ HRA 68,888, ଯେଉଁଠିକି ଗୋଟେ ଡିଫରେନ୍ସ ଆସିଗଲା 17,200 22 ଟଙ୍କାର ଡିଫରେନ୍ସ। ଠିକ୍ ସେମିତି ଯେଉଁମାନେ 2009 ବ୍ୟାଚ୍ରେ SS ଭାବରେ ପୋଷ୍ଟିଂ ହେଇଥିଲେ, କରେଣ୍ଟ ପେ ରହିଛି 31,700, ଆପଣଙ୍କର ଡିଏ ରହୁଛି 18,386 ଏବଂ ବର୍ତ୍ତମାନ ଗ୍ରସ୍ ରହୁଛି 50,086 ଟଙ୍କା ଏକ୍ସକ୍ଲୁଡ଼ିଂ HRA। ଏବଂ 2019ରେ ସେ ଏଲିଜିବୁଲ୍ ହେଇଗଲେ 10 ଇୟର୍ସର, ଅର୍ଥାତ୍ 4200 ଗ୍ରେଡ୍ ପେ ପାଇଁ ଏଲିଜିବୁଲ୍। ତ ତାହେଲେ ତାଙ୍କର ବର୍ତ୍ତମାନ ଯଦି 2025 ମସିହାକୁ ହିସାବ କରିବା, ପ୍ରେଜେଣ୍ଟ ପେ ହେଇଯାଉଛି 42,300 ଟଙ୍କା 4200 ଗ୍ରେଡ୍ ପେ ହିସାବରେ ଏବଂ ଆପଣଙ୍କର ଡିଏ ଆସିଯିବ 24,534 ଏବଂ ଗ୍ରସ୍ ଆସିଯିବ 66,834 ଟଙ୍କା, ଯେଉଁଠିକି ଆପଣଙ୍କର ଆସିଯିବ ସାଲାରୀ ହାଇକ୍ 16,748 ଟଙ୍କା। ଠିକ୍ ସେମିତି ଯେଉଁମାନେ 2010 ବ୍ୟାଚ୍ର ପିଲା ଅଛନ୍ତି, ତ ସେମାନଙ୍କର ବର୍ତ୍ତମାନ ରହିଛି 30,800, 17,864 ଟଙ୍କା ରହିଲା ଡିଏ, ଟୋଟାଲ ଆସିଗଲା 48,664 ଟଙ୍କା ଏକ୍ସକ୍ଲୁଡ଼ିଂ HRA। ଏବଂ ସେମାନେ ଏଲିଜିବୁଲ୍ ହେଇଗଲେ 2020କୁ 10 ବର୍ଷିଆ, ଅର୍ଥାତ୍ 4200 ଗ୍ରେଡ୍ ପେ ପାଇଁ ଏବଂ ସେ 4200 ଗ୍ରେଡ୍ ପେ ଆଧାରରେ ତାଙ୍କର ଇନକ୍ରିମେଣ୍ଟ ରହିକି ଆସିଯାଉଛି 41,100 ଟଙ୍କା ତାଙ୍କର ପ୍ରେଜେଣ୍ଟ ପେ ହେଇଯାଉଛି 2025କୁ। ଏବଂ ବର୍ତ୍ତମାନ ଯଦି ଆମେ ଡିଏ ହିସାବ କରିବା 23,838, ଟୋଟାଲ ଆସିଯିବ 64,938 ଏକ୍ସକ୍ଲୁଡ଼ିଂ HRA। ଏବଂ ଏଠି ଆମେ ଗୋଟେ ଗ୍ରୋଥ ପାଇବା 16,274 ଟଙ୍କାର। ଠିକ୍ ସେମିତି 2011 ବ୍ୟାଚ୍ ପିଲା ଯେଉଁମାନେ 29,900ରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଡିଏ ରହିଛି 17,342 ଏବଂ ନେଟ୍ ରହୁଛି ଆମର ଗ୍ରସ୍ଟା ରହୁଛି 47,242 ଏକ୍ସକ୍ଲୁଡ଼ିଂ HRA। ଏବଂ 2021ରୁ ସେମାନେ ଏଲିଜିବୁଲ୍ ହେଇଗଲେ 10 ଇୟର୍ସ ଏଲିଜିବୁଲ୍, ଅର୍ଥାତ୍ 4200 ଗ୍ରେଡ୍ ପେ ସେମାନେ 2021ରୁ ପାଇବେ। ତ 2021ରୁ ଯଦି 4200 ଗ୍ରେଡ୍ ପେ ପାଉଛନ୍ତି, ତାହେଲେ ବର୍ତ୍ତମାନ ଆସିଯାଉଛି ତାଙ୍କର ୱିଥ୍ ଇନକ୍ରିମେଣ୍ଟ 39,900 ଟଙ୍କା ତାଙ୍କର ଆସିଯିବ ବେସିକ୍ ପେ, ଯେଉଁଠିକି 29,900ରୁ ଏକାଥରେ ସେ ପାଉଛନ୍ତି 39,900 ଟଙ୍କା। 10,000ର ଗୋଟେ ଗ୍ରୋଥ୍ ପାଉଛନ୍ତି କେବଳ ପେରେ। ଏବଂ ଗ୍ରେଡ୍ ପେ ତାହେଲେ ବର୍ତ୍ତମାନ ତାଙ୍କର 4200ରେ ଫିକ୍ସ ହେଉଛି ଏବଂ ସେ ପାଇଯିବେ 23,142 ଟଙ୍କା ତାଙ୍କର ଡିଏ। ଏମିତି ଟୋଟାଲ ଆସିଯିବ 63,042 ଟଙ୍କା, ଯେଉଁଟାକି ଗ୍ରସ୍ ରହିବ ଏକ୍ସକ୍ଲୁଡ଼ିଂ HRA, ଯଦି 2800 ଗ୍ରେଡ୍ ପେ ଇମ୍ପ୍ଲିମେଣ୍ଟ ହେଇଯାଉଛି ଏବଂ 6 ଇୟର୍ସ କାଉଣ୍ଟ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଡିଫରେନ୍ସ ଆପଣଙ୍କର ଆସିଯାଉଛି 15,800 ଟଙ୍କାର ସାଲାରୀ ଡିଫରେନ୍ସ ଆସୁଛି HRAକୁ ଛାଡ଼ିକି। ଠିକ୍ ସେମିତି 2012 ବ୍ୟାଚ୍ ପିଲା ଯେଉଁମାନେ ଆମର ପୋଷ୍ଟିଂ ହେଇଥିଲେ, ତ ବର୍ତ୍ତମାନ ତାଙ୍କର ଅଛି 29,000, 16,820 ରହିଲା ଡିଏ, ଗ୍ରସ୍ ରହିଛି 45,820 ଏବଂ 2022ରୁ ସେ ଏଲିଜିବୁଲ୍ ହେଇଗଲେ 4200 ଗ୍ରେଡ୍ ପେ ପାଇଁ ଏବଂ 38,700ରେ ତାଙ୍କର ଫିକ୍ସ ହେବ ପ୍ରେଜେଣ୍ଟଲି ବା କରେଣ୍ଟଲି। ତ ଯେଉଁଟାକି ଆପଣଙ୍କର 22,446 ଟଙ୍କା ଆସିଯିବ ଡିଏ ଏବଂ ଟୋଟାଲ ଆସିଯିବ 61,146 ଟଙ୍କା। ଏବଂ ଏଠି ଆମେ ଗୋଟେ ଗ୍ରୋଥ ପାଇଯାଉଛନ୍ତି ବା ହାଇକ୍ ପାଉଛନ୍ତି, ଟୋଟାଲ 15,326 ଟଙ୍କାର ହାଇକ୍ ଆମେ ଦେଖିବା ପାଇଁ ପାଉଛନ୍ତି। ଠିକ୍ ସେମିତି 2013 ମସିହା ପିଲା ଯେଉଁମାନଙ୍କର ବର୍ତ୍ତମାନ ରହିଛି 28,200 ରହିଛି ପ୍ରେଜେଣ୍ଟ ପେ ଏବଂ 16,356 ରହିଛି ଡିଏ ଏବଂ ଗ୍ରସ୍ ରହୁଛି 44,556 ଟଙ୍କା ଏକ୍ସକ୍ଲୁଡ଼ିଂ HRA। 2023ରେ ସେମାନେ ଏଲିଜିବୁଲ୍ ହେଇଗଲେ 10 ଇୟର୍ସର, ଅର୍ଥାତ୍ 2023ରୁ ସେ 4200 ଗ୍ରେଡ୍ ପେ ହିସାବରେ ବର୍ତ୍ତମାନ 37,600ରେ ଫିକ୍ସ ହେବା ପାଇଁ ଯାଉଛି ତାଙ୍କର 2025କୁ। ଏବଂ 21,808 ଡିଏ ଯଦି ଆସିଯାଉଛି, ତ ଟୋଟାଲ ଆସିଗଲା 59,408 ଟଙ୍କାର ଆପଣଙ୍କର ଗ୍ରସ୍ ରହୁଛି ଏକ୍ସକ୍ଲୁଡ଼ିଂ HRA ଏବଂ 14,852 ଟଙ୍କାର ସେ ଗୋଟେ ଗ୍ରୋଥ ଆମେ ଦେଖିବା ପାଇଁ ପାଉଛନ୍ତି 2013 ମସିହା ପିଲାଙ୍କ ପାଇଁ। ଠିକ୍ ସେମିତି 2014 ମସିହାରେ ଯେଉଁ ମାନେ SS ଭାବରେ ପୋଷ୍ଟିଂ ହେଇଥିଲେ, ବର୍ତ୍ତମାନ ତାଙ୍କର କରେଣ୍ଟ ବେସିକ୍ ରହିଛି 27,400 ଏବଂ ଡିଏ ରହିଛି 15,892, ଗ୍ରସ୍ ରହୁଛି ଏକ୍ସକ୍ଲୁଡ଼ିଂ HRA 43,292। ଏବଂ 2024ରୁ ସେ ଏଲିଜିବୁଲ୍ ହେଇଗଲେ ଆପଣଙ୍କର 10 ଇୟର୍ସ, ଅର୍ଥାତ୍ 4200 ଗ୍ରେଡ୍ ପେ ପାଇଁ। ତ ସେଇ ହିସାବରେ 36,500 ଟଙ୍କା ତାଙ୍କର ଆସିଯାଉଛି ଆପଣଙ୍କର ପ୍ରେଜେଣ୍ଟ ପେ ଏବଂ ଯେଉଁଟାକି 21,170 ଟଙ୍କା ଆସିଯିବ ଡିଏ ଏବଂ 57,670 ଟଙ୍କା ତାଙ୍କର ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡ଼ିଂ HRA ଏବଂ ଯେଉଁଠି ଗୋଟେ ଡିଫରେନ୍ସ ଆସୁଛି 14,378 ଟଙ୍କାର। ଠିକ୍ ସେମିତି ଆପଣଙ୍କର 2015 ବ୍ୟାଚ୍ ପିଲା ଯେଉଁମାନଙ୍କର ରହିଛି ବର୍ତ୍ତମାନ ପେ ରହିଛି 26,600 ଏବଂ 15,428 ଟଙ୍କା ରହିଛି ତାଙ୍କର ଡିଏ ଏବଂ 42,028 ଟଙ୍କା ରହୁଛି ଏକ୍ସକ୍ଲୁଡ଼ିଂ HRA ତାଙ୍କର ଯେଉଁ ଗ୍ରସ୍ଟି ରହୁଛି। ଏବଂ 2025ରେ ସେ ଏଲିଜିବୁଲ୍ ହେବେ, ଯେଉଁଟାକି ଆପଣଙ୍କର କରେଣ୍ଟଲି, ଅର୍ଥାତ୍ 2025ରେ ସିଏ ହେଉଛି ପାଉଛନ୍ତି 42 ଗ୍ରେଡ୍ ପେ, ତ ତାଙ୍କର 35,400ରେ ଫିକ୍ସ ହେଉଛି ଆପଣଙ୍କର ଯେଉଁଟାକି ପ୍ରେଜେଣ୍ଟ ପେ 35,400, ଯେଉଁଟାକି 42 ଗ୍ରେଡ୍ ପେର ଇନିସିଆଲ ଏବଂ ଯେଉଁଟା 26,600ରୁ ସେ ସିଧାସଳଖ ପାଇଲେ 35,400।
ଏବଂ ଏଠି ତାଙ୍କର ସେମିତି ଡିଏ ଆସିଯାଉଛି 20,532 ଏବଂ ଗ୍ରସ୍ ଆସିଯାଉଛି 55,932 ଟଙ୍କା ଏବଂ ଗ୍ରୋଥ ଆମେ ଏଠି ପାଇଲେ 13,904 ଟଙ୍କା। ଅର୍ଥାତ୍ ଏଠି ଆମେ ଦେଖିବାକୁ ଗଲେ 2006 ମସିହାରୁ 2015 ବ୍ୟାଚ୍ ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟିଂ ଥିଲେ, ସେମାନେ ବର୍ତ୍ତମାନ ସମସ୍ତେ 4200 ଗ୍ରେଡ୍ ପେ ଏଲିଜିବୁଲ୍। ଯଦି 2800 ଆମର ଇନିସିଆଲ ପେ ହେଉଛି ଏବଂ ଛଅଟା ଛଅଟା ଇୟରକୁ କାଉଣ୍ଟ କରାଯାଉଛି, ନୋସନାଲ ଇନକ୍ରିମେଣ୍ଟ କଥା ଛାଡ଼ି ଦିଅନ୍ତୁ, ଯଦି ଏତିକି କେବଳ ହେଇଯାଉଛି, ତ ତାହେଲେ ଆମର କ'ଣ ହେଇଯାଉଛି, ଏ ସମସ୍ତ ବ୍ୟାଚ୍ ଗୁଡ଼ିକ 2006ରୁ 2015 ମସିହା ପର୍ଯ୍ୟନ୍ତ ଅଲ୍ ଆର୍ ଏଲିଜିବୁଲ୍ ଫର୍ 4200 grade pay. ତ ସେଇ ହିସାବରେ ଆମେ ହିସାବ କରିନେଲେ କାହାର କେତେ ରହୁଛି, ଯୋଉଟାକି ଆପଣମାନେ ଦେଖିଲେ ଗୋଟେ ହ୍ୟୁଜ୍ ଡିଫରେନ୍ସ ଆପଣ ଏଠି ଦେଖିବା ପାଇଁ ପାଇଲେ, ଯାହାକି 18,170 ଟଙ୍କା ରହୁଛି ଆମର 2006 ବ୍ୟାଚ୍ ପିଲାଙ୍କର। ତ ଠିକ୍ ସେଇଭଳି 2015 ବ୍ୟାଚ୍ ପିଲାଙ୍କର ରହୁଛି 13,904 ଟଙ୍କାର ଡିଫରେନ୍ସ ରହୁଛି ଏବଂ 11 ବ୍ୟାଚ୍ ପିଲାଙ୍କର ରହୁଛି 15,800 ଟଙ୍କାର ଡିଫରେନ୍ସ। ଠିକ୍ ସେଇଭଳି ଯଦି ଆମେ ହିସାବ କରିବା 2015 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, 2015 ପରେ ପୋଷ୍ଟିଂ ଆସିଲା ଆପଣଙ୍କର 2016 ମସିହା ପିଲା, ତ ସେମାନଙ୍କର 23,600 କରେଣ୍ଟଲି ରହୁଛି, ଯୋଉଟାକି ଆମର as per sixth pay fixation ଏବଂ ଯୋଉଟାକି ଆପଣଙ୍କର 2800 ଗ୍ରେଡ୍ ପେ ହେବା ପାଇଁ ଯାଉଛି, ଯୋଉଟାକି ଇନିସିଆଲ ରହିବ 29,200। ତ ପ୍ରେଜେଣ୍ଟଲି ତାଙ୍କର ରହିଛି ବା କରେଣ୍ଟ ପେ ରହିଛି 25,800ରେ ସେ ଅଛନ୍ତି ଏବଂ ଡିଏ ବର୍ତ୍ତମାନ ରହିଛି 58%, ଯୋଉଟାକି ତାଙ୍କର 40,764 ଟଙ୍କା ରହିଛି ଏକ୍ସକ୍ଲୁଡିଂ HRA। ଏବଂ 10 ଇୟର୍ସ ଏଲିଜିବୁଲ୍ ସେ 2026ରେ ଯାଇକି ହେବେ, ସେତେବେଳେ ତାଙ୍କର ଆସିବ ଯୋଉଟାକି 4200 ଗ୍ରେଡ୍ ପେ। କିନ୍ତୁ ବର୍ତ୍ତମାନ ସେ 2800 ଗ୍ରେଡ୍ ପେରେ ହିଁ ପାଇବେ ଏବଂ ସେ 2800 ଗ୍ରେଡ୍ ପେ ହିସାବରେ ଆମେ ଦେଖିବାକୁ ଗଲେ ତାଙ୍କର ଫିକ୍ସ ହେବ 34,900 ଟଙ୍କାରେ ଫିକ୍ସ ହେବ, ଯୋଉଟାକି 2800 ଗ୍ରେଡ୍ ପେରେ ଏବଂ ଡିଏ ଆସିଯିବ 20,242 ଏବଂ ଗ୍ରସ୍ ଆସିଯିବ 55,142, ଯୋଉଠିକି ସେ 14,378 ଟଙ୍କାର ଗୋଟେ ସାଲାରୀ ହାଇକ୍ ପାଇବା ପାଇଁ ଯାଉଛନ୍ତି ଏକ୍ସକ୍ଲୁଡିଂ HRA। ଠିକ୍ ସେମିତି 2017 ବ୍ୟାଚ୍ରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ତାଙ୍କର ବର୍ତ୍ତମାନ ରହିଛି 25,000 ଟଙ୍କା ପେ ରହିଛି ଏବଂ 14,500 ଟଙ୍କା ରହିଛି ଡିଏ। ଟୋଟାଲ ରହିଛି 39,500 ଏକ୍ସକ୍ଲୁଡିଂ HRA ଏବଂ 2027ରେ ସେ ଯାଇକି ଏଲିଜିବୁଲ୍ ହେବେ 4200 ଗ୍ରେଡ୍ ପେ ପାଇଁ। ତେଣୁ ବର୍ତ୍ତମାନ 2800 ଗ୍ରେଡ୍ ପେ ହିସାବରେ ତାଙ୍କର ଆସିଯିବ 33,900 ଟଙ୍କା ଏବଂ 19,662 ଟଙ୍କା ଆମର ଆସିଯିବ 58% ଡିଏ ହିସାବରେ। ତେଣୁ 53,562 ଟଙ୍କାରେ ତାଙ୍କର ବା ଗ୍ରସ୍ ଏକ୍ସକ୍ଲୁଡିଂ ରହିବ HRA ରହିବ, ଯୋଉଠିକି ସେ ଆମେ ପାଇବା 14,062 ଟଙ୍କାର ଗୋଟିଏ ହାଇକ୍ 2017 ବ୍ୟାଚ୍ ପିଲାଙ୍କ ପାଇଁ। 2018 ବ୍ୟାଚ୍ ପିଲା ସେମିତି ଆପଣଙ୍କର ଆସିଯାଉଛି 24,300 ଟଙ୍କା ରହିଛି ବର୍ତ୍ତମାନ ପେ ରହୁଛି ଏବଂ 14,094 ଟଙ୍କା ତାଙ୍କର ଡିଏ ରହିଛି। ତ ଟୋଟାଲ ଆସିଯାଉଛି 38,394 ଗ୍ରସ୍ଟି, ଯୋଉଟାକି ଏକ୍ସକ୍ଲୁଡିଂ HRA ଏବଂ 32,900ରେ ଫିକ୍ସ ହେବା ପାଇଁ ଯାଉଛି ଆଜ୍ ପର 2800 ଗ୍ରେଡ୍ ପେ ଏବଂ 19,082 ଟଙ୍କା ଆସିଯିବ 58% ହିସାବରେ, ଯୋଉଟାକି ଗ୍ରସ୍ ଆସିଯିବ 51,982 ଟଙ୍କା, ଯୋଉଠି ଗୋଟେ ଗ୍ରୋଥ ଆମେ ଦେଖିବା ପାଇଁ ପାଇବା 13,588 ଟଙ୍କାର। ଠିକ୍ ସେମିତି 2019 ବ୍ୟାଚ୍ ପିଲା ଯେଉଁମାନେ କି ବର୍ତ୍ତମାନ 23,600ରେ ହିଁ ଅଛନ୍ତି, କାହିଁକିନା ସେମାନଙ୍କର 2025ରେ ହିଁ ରେଗୁଲାର ହେଇଛି, ତ 23,600ରେ ସେମାନେ ରହିଛନ୍ତି। ତ 13,688 ତାଙ୍କର ଡିଏ ରହିଛି ଏବଂ 37,288 ଟଙ୍କା ଗ୍ରସ୍ ହେଉଛି ଏକ୍ସକ୍ଲୁଡିଂ HRA ଏବଂ 31,900ରେ ତାଙ୍କର ଫିକ୍ସ ହେବ ଆଜ୍ ପର 2800 ଗ୍ରେଡ୍ ପେ ଏବଂ 18,502 ଟଙ୍କା ସେମାନେ ଡିଏ ପାଇବେ ଏବଂ ସେଇ ହିସାବରେ ଦେଖିବାକୁ ଗଲେ 50,402 ଟଙ୍କାର ଗୋଟେ ସାଲାରୀ ହାଇକ୍ ଆସିଯାଉଛି ବା ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡିଂ HRA। ଏବଂ ଏଠି ଆପଣ ଦେଖିବେ 13,114 ଟଙ୍କାର ସେ ପାଇଗଲେ ଆପଣଙ୍କର ପୁରା ହାଇକ୍। ଏଠି ଯେଉଁମାନେ ବର୍ତ୍ତମାନ ସବୁଠୁ ବେଶୀ ଏଠି ଲାଭବାନ ହେବେ କେଉଁମାନେ ନା 2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, କାହିଁକିନା ଯେଉଁମାନେ ରେଗୁଲାର ହେଇନାହାନ୍ତି। ତ ଏଠି ଦେଖନ୍ତୁ, ତାଙ୍କର ସାଲାରୀ ରହିଛି 20,000 ଟଙ୍କା, ଯୋଉଟାକି ଆମର ଫିକ୍ସ ରହୁଛି କନସୋଲିଡେଟେଡ୍ ପେ। ତ ବର୍ତ୍ତମାନ ତାଙ୍କର ଆସିଯାଉଛି 31,000, ଯୋଉଟାକି 2020 ବ୍ୟାଚ୍ ପିଲା ଏବଂ 2021 ବ୍ୟାଚ୍ ପିଲାର 30,100 ଆସିଯାଉଛି, ଯୋଉଟାକି 2800 ଗ୍ରେଡ୍ ପେ ହିସାବରେ। ଏବଂ ସେଇ ହିସାବରେ ଡିଏ ଯଦି ଆମେ କାଲକୁଲେଟ୍ କରୁଛନ୍ତି 17,980 ଏବଂ 17,485। ତ ସେଇ ହିସାବରେ ଦେଖିବାକୁ ଗଲେ 28,980 ଟଙ୍କାର ଗ୍ରୋଥ ପାଇଯାଉଛନ୍ତି କେଉଁମାନେ ନା 2020 ମସିହାର ପିଲା ଏବଂ 21 ମସିହାର ପିଲା ପାଇବେ 27,558 ଟଙ୍କା। ଏଇଭଳି ଭାବରେ ତାଙ୍କର ସାଲାରୀ ହାଇକ୍ ହେବା ପାଇଁ ଯାଉଛି। ଏବଂ ଠିକ୍ ସେଇଭଳି ଯଦି ଆମେ 2022 ମସିହାକୁ ଯାଉଛନ୍ତି, 22 ମସିହାର ପିଲା ମଧ୍ୟ ଠିକ୍ ସେଇଭଳି 2000 ବର୍ତ୍ତମାନ ସେ 20,000 ଅଛନ୍ତି, ତ ତାଙ୍କର 29,200ରେ ଫିକ୍ସ ହେବ। ଏଣୁକୁ ସବୁ 29,200ରେ ହିଁ ଫିକ୍ସ ହେବ ଏଇ ଯେଉଁ ଚାରିଟାକ ରହିଛି। ବା ଯଦି ଆକୁ ଅପଗ୍ରେଡ୍ କରାଯାଏ, ତାହେଲେ ପ୍ରିଭିୟସଲି ଯୋଉଟା ଆମେ ଆଲୋଚନା କଲେ, ସିଏ ଗୋଟିଏ ଗୋଟିଏ ଷ୍ଟେପ୍ ଉପରକୁ ଯିବ। ସେଇ ହିସାବରେ ଆପଣ କାଲକୁଲେଟ୍ କରିନିଅନ୍ତୁ ଯେ କେତେ ପାଇବେ ଆପଣଙ୍କର ବେନିଫିଟ୍ ଯାହା ରହୁଛି। ତ ଆମେ ଏଠି ଦେଖିଲେ ଗୋଟେ ଆଜ୍ ଏ ହୋଲ୍ ଆମେ ଯଦି ଲକ୍ଷ୍ୟ କରୁଛନ୍ତି, ତାହେଲେ 28,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ହାଇକ୍ ହେଉଛି, ଯଦି 2800 ଗ୍ରେଡ୍ ପେ ଆପଣଙ୍କର ଲାଗୁ ହେଉଛି। ଏବଂ ଏଠି ସବୁଠୁ ବଡ଼ କଥା ହେଲା, 2025 ମସିହା ପର୍ଯ୍ୟନ୍ତ 2006ରୁ ସମସ୍ତେ ଲାଭବାନ ହେଉଛନ୍ତି। କିଏ ଅଧିକା ହେଉଛି, କିଏ ଟିକେ କମ୍ ହେଉଛି। ଯେଉଁଟାକି ଆମେ ଦେଖୁଛନ୍ତି 2020ରୁ 2025, ଯେଉଁଟାକି କନସୋଲିଡେଟେଡ୍ ପେରେ ସେମାନେ ଅଛନ୍ତି, 20ରୁ 22,000 ଭିତରେ ଯେଉଁମାନଙ୍କର ରହିଛି ସାଲାରୀ, ସେମାନଙ୍କର ଗ୍ରୋଥ ରେଟ୍ ବହୁତ ଅଧିକା ରହୁଛି, ହବା ବି ଉଚିତ। ତେଣୁ ଏଥିପାଇଁ କେହି ବ୍ୟତିବ୍ୟସ୍ତ ହେବାର ନାହିଁ। ଏ ସମସ୍ତଙ୍କ ପାଇଁ ସୁବିଧାଜନକ। ୟାଠୁ ଅଧିକା ଯଦି ଆମେ ଚିନ୍ତା କରିବା, ଗୋଡ଼ ଟଣାଟୁଣି ହେବା, ତାହେଲେ ଏତିକ ବି ମିଳିବା ଆମ ପାଇଁ କଷ୍ଟକର। ତେଣୁ ଏଇଭଳି ଯେଉଁ ପ୍ରପୋଜାଲଟି ହୁଏତ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ସମସ୍ତେ ଆମେ ଆଶାବାଦୀ ଯେ ବହୁତ ଜଲ୍ଦି ଏଇଭଳି ଢଙ୍ଗରେ ଷ୍ଟ୍ରକ୍ଚରଟି ଆମର ଆସୁ। ଆମର ମୁଖ୍ୟ ଦାବି ଯେଉଁ ଥିଲା 2800 ଗ୍ରେଡ୍ ପେ, 4200 ଗ୍ରେଡ୍ ପେ କିନ୍ତୁ ଆମେ ଯାଇଛନ୍ତି, କିନ୍ତୁ 4200 ଗ୍ରେଡ୍ ପେ ଏତେ ସହଜ ନୁହଁ। ଗଭର୍ଣ୍ଣମେଣ୍ଟ ମଧ୍ୟ 4200 ଗ୍ରେଡ୍ ପେର ଫେଭରରେ ନାହିଁ। ତେଣୁ 2800 ଗ୍ରେଡ୍ ପେ ଯଦି ହେଉଛି ଏବଂ ଏଠି ଆମେ ସାଲାରୀ ହାଇକ୍ ଯଦି ପାଇଯାଉଛନ୍ତି, ଅପ୍ ଟୁ 28,000 ପର୍ଯ୍ୟନ୍ତ ସାଲାରୀ ହାଇକ୍ ଆମେ ଦେଖିବା ପାଇଁ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ତ ଇଏ ଥିଲା ଯେଉଁ କାଲକୁଲେସନ୍ ଆମର 2800 ଗ୍ରେଡ୍ ପେ ଏବଂ 6 ବର୍ଷର ଯେଉଁ କାଉଣ୍ଟ ଏବଂ ତା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ, ଏ ବାବଦରେ ଯେଉଁ ଆମର ଡିମାଣ୍ଡ ଥିଲା, ଏ ଡିମାଣ୍ଡକୁ ନେଇକି ଯଦି ଆମର ସରକାର କାର୍ଯ୍ୟକାରୀ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମର ଯେଉଁ ଲାଭ ଆମେ ପାଇବା କଥା, ନିଶ୍ଚିତ ଆମେ ଲାଭ ପାଇବା। ତ ନଜର ତ ଆପଣ ରଖିଲେ କାଲକୁଲେସନ ଉପରେ। ଆପଣମାନେ ମଧ୍ୟ ଯଦି ବି କୌଣସି ଜାଗାରେ ଟିନି ମିଷ୍ଟେକ୍ ଥାଏ, ଆପଣ ତାକୁ ରେକ୍ଟିଫାଏ କରିନେବେ। ଏକ୍ଜାକ୍ଟଲି ହୁଏତ କେଉଁ ବ୍ୟାଚ୍ର କାହାର ଯେଉଁ ପେ ରହୁଛି, କିଏ ଇନକ୍ରିମେଣ୍ଟ ପାଇଥିବ, କିଏ ହେଉଛି ଆପଣଙ୍କର ରହିଥିବ, ବର୍ତ୍ତମାନ ପ୍ରମୋସନରେ ଥିବ, ତ ସେ କ୍ଷେତ୍ରରେ ଟିକେ ଆମର ଅସୁବିଧା ହେଇପାରେ ବା ସେମାନଙ୍କର ଯେଉଁ କାଲକୁଲେସନ ରହିଛି ସେଥିରେ ଡିଫର କରିପାରେ। କିନ୍ତୁ ଫିର୍ ବି ଯେତିକି ବି ଯେଉଁ କାଲକୁଲେସନ ମୁଁ ରଖିଛି, ପାଖାପାଖି 11 ବ୍ୟାଚ୍ରୁ ଅନୱାର୍ଡସ୍, ଏଥିରେ କୌଣସି ହୁଏତ ଭୁଲ ଭଟକ ନଥିବ ବୋଲି ମୁଁ ଆଶା କରୁଛି। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ କାଲକୁଲେସନର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଏଇଭଳି ଭିଡ଼ିଓର ଫାଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହ ଏମିତି କିଛି ନୂଆ ନୂଆ ଭିଡ଼ିଓ ସହିତ, ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।